ଟିଭି ଓଡ଼ିଆ ଆମ ସଂସ୍କୃତି।
ଚଣ୍ଡୀପୁର ସ୍କୁଲର ପ୍ରଧାନ ଶିକ୍ଷକ ବୈଦେନ୍ଦ୍ରନାଥ ସାହୁଙ୍କର ଅବସରକାଳୀନ ସମ୍ବର୍ଦ୍ଧନା।
ଟିକେ ମୁଁ ଉପରକୁ ନେଉଛି, ତମେ ଉପରକୁ ତା ଉପରେ।
ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବା ମୋର ଗୋଟେ ସୌଭାଗ୍ୟ ବୋଲି ମୁଁ ମନେ କରିବି। ତା'ର କାରଣ ହେଉଛି, ବୈଦେନ୍ଦ୍ରନାଥ ବାବୁ ଜଣେ ଉତ୍ତମ ଶିକ୍ଷକ। ଏ ଅନୁଷ୍ଠାନର ଯେତେବେଳେ ଅସ୍ତିତ୍ୱ ନଥିଲା, ସେତେବେଳେ ସେ ତାକୁ ଆରମ୍ଭ କରିଥିଲେ। ଜୀବନରେ ବହୁ ସଂଗ୍ରାମ କରି, ସାଧନା କରି ସେ ଅନୁଷ୍ଠାନଟି ଗଢ଼ିଛନ୍ତି। ଏ ଅନୁଷ୍ଠାନଟିର ବିଶ୍ୱକର୍ମା ସେ। ଏ ଅନୁଷ୍ଠାନ ତାଙ୍କର ହାତ ଗଢ଼ା। ପିଲାମାନଙ୍କୁ ସେ ନିଜର ପୁଅ ଝିଅ ଭଳି ଭଲ ପାଇଛନ୍ତି। ଠିକ୍ ସମୟରେ ସ୍କୁଲକୁ ଆସିଛନ୍ତି, ଠିକ୍ ସମୟରେ ଘରକୁ ଯାଇଛନ୍ତି। ପିଲାମାନଙ୍କୁ ମନ ଦେଇ ପାଠ ପଢ଼େଇଛନ୍ତି। ଯଥାର୍ଥରେ ସେ ଜଣେ ଗୁରୁ। ଗୁରୁ ଶବ୍ଦର ଅର୍ଥ ହେଉଛି ଯେ ଗଭୀର ଜ୍ଞାନର ଅଧିକାରୀ ଏବଂ ସୁନ୍ଦର ଚରିତ୍ରର ଅଧିକାରୀ। ଭଲ ଗୁରୁଟି ହେବା ପାଇଁ, ଭଲ ଶିକ୍ଷକଟି ହେବା ପାଇଁ ଗଭୀର ଜ୍ଞାନ ଆବଶ୍ୟକ, ଯେଉଁ ଜ୍ଞାନକୁ ସେ ନିଜର ଜୀବନରେ ପ୍ରୟୋଗ କରିଛନ୍ତି। ପିଲାମାନଙ୍କୁ ମାଡ଼ ଦେଇ, ଗାଳ ଦେଇ, ଗାଳି ଦେଇ, ସ୍ନେହ କରି, ଶ୍ରଦ୍ଧା କରି, ଭଲ ପାଇ ସେମାନଙ୍କୁ ସେ ପାଠ ପଢ଼େଇଛନ୍ତି ଏବଂ ସେମାନଙ୍କୁ ଡାକ୍ତର କରିଛନ୍ତି, ଇଞ୍ଜିନିୟର କରିଛନ୍ତି, ସମାଜରେ ସୁପ୍ରତିଷ୍ଠିତ କରିପାରିଛନ୍ତି ଏବଂ ସେ ଉତ୍ତମ ଚରିତ୍ରର ଅଧିକାରୀ, ଯେଉଁ ଚରିତ୍ରର ଗୋଟେ ନୈତିକ ପ୍ରଭାବ ସମଗ୍ର ସମାଜ ଉପରେ ପଡ଼ିଛି। ତାଙ୍କ ଭଳି ଶିକ୍ଷକଙ୍କ ଦ୍ୱାରା ଅନ୍ୟ ସମସ୍ତ ଶିକ୍ଷକ ଅନୁପ୍ରାଣିତ, ଅନୁପ୍ରେରିତ ହେଲେ ଗୋଟେ ଭଲ ଶିକ୍ଷକ ସମାଜ ଗଠନ ହୋଇପାରିବ ଏବଂ ଛାତ୍ରମାନେ ମଧ୍ୟ ତାଙ୍କର ଆଦର୍ଶରେ ଉଦ୍ବୁଦ୍ଧ ହେବେ। ଏଥିରେ ମୋର ଗଭୀର ବିଶ୍ୱାସ ରହିଛି।
34 ବର୍ଷ ନୁହଁ, ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ସେ ସମୟରେ ମଧ୍ୟ ଏଇଭଳି ମୋର ସାମାଜିକ କାର୍ଯ୍ୟକ୍ରମ ଥିଲା। ଆଉ ଶିକ୍ଷା ବିଭାଗରେ ସେତେବେଳେ ମଧ୍ୟ ମୁଁ ଯେତେବେଳେ ଚାକିରି ନ କରିଥିଲି, ବିଇଡ଼ି ନ କରିଥିଲି, ସେତେବେଳେ ମଧ୍ୟ ଗାଁ ସ୍କୁଲରେ ଯାଇ କେତେବେଳେ ଘଣ୍ଟା 2 ଘଣ୍ଟା ପାଠ ପଢ଼ାଏ। ଆଉ ଉଦ୍ଦେଶ୍ୟ ଥିଲା ଶିକ୍ଷକତା କରିବା ପାଇଁ। ଆଉ ଥରେ ପୁଲିସ ଇଣ୍ଟରଭ୍ୟୁ ଯାଇଥିଲି, କିନ୍ତୁ ସାର୍ଟିଫିକେଟ୍ ଚୋରି ହେଇଗଲା, ରିକ୍ସାବାଲା ନେଇଗଲା। ତାପରେ ଈଶ୍ୱରଙ୍କର ଇଚ୍ଛା, ଆଉ ତାପରେ ବିଇଡ଼ି କରି, ଏମ୍ଏ କରି, ଏସବୁ ତାପରେ ଶିକ୍ଷାନୁଷ୍ଠାନ ଭିତରେ ରହିଲି। ଆଉ ପିଲାମାନଙ୍କ ପ୍ରଥମ ଚରିତ୍ର ଗଠନ କରିବାକୁ ଗୁରୁତ୍ୱ ଦିଏ। ପାଠ ପଢ଼ିବା ପାଇଁ ତ ସବୁ ଶିକ୍ଷକ କୁହନ୍ତି, ମୁଁ ମଧ୍ୟ କୁହେ, କିନ୍ତୁ ଈଶ୍ୱର ଯାହାକୁ ଦେଇଛନ୍ତି ଯେତିକି ସଦ୍ବୁଦ୍ଧି, ସଦ୍ଜ୍ଞାନ, ମାନେ IQ power, intelligence quotient power ଦେଇଛନ୍ତି, ସେତିକି ଧରିପାରିବ। ତେଣୁ ଆଉ ଜଣେ ଗୋଟେ ଭଲ ମଣିଷ ହେବାର କିଛି ଅସୁବିଧା ନାହିଁ। ଭଲ ପାଠ ପଢ଼ିବା ପାଇଁ ଗୋଟେ ମନେ ରଖିବାର ଶକ୍ତି ଦରକାର, କିନ୍ତୁ ଭଲ ମଣିଷଟେ ହେବା ପାଇଁ ମନେ ରଖିବା ଶକ୍ତି ଦରକାର ନାହିଁ, କିନ୍ତୁ ଚାହିଁଲେ ସେ ହେଇପାରିବ। ବିବେକକୁ ଯଦି ସ୍ଥିର ରଖେ ଆଉ ଉନ୍ନତ ଧରଣ ରଖେ, ମନକୁ ସେ ମାନିଆ କରି ରଖିବ, ମନ କେବେ ବଳେଇ ଯିବନି ବିବେକ ପାଖରେ। ତେଣୁ ଏସବୁ କଥା ପିଲାଙ୍କୁ ଶିକ୍ଷା ଦେଇଥିଲି। ଆଜି 34, 35 ବର୍ଷ ହେଲା ଶିକ୍ଷାଦାନ କରିଥିଲି। ମାନେ 91 92 ମସିହା ଶିକ୍ଷାବର୍ଷରୁ ଏ 96 97 ହେଇଗଲା। ଦୀର୍ଘ 35 ବର୍ଷ ଭିତରେ ପ୍ରାୟ 2000 2500 ପିଲା ମୋ ପାଖରେ ଉତ୍ତୀର୍ଣ୍ଣ ହୋଇଛନ୍ତି। କା ଦେହରେ କିଏ ବୈଜ୍ଞାନିକ ହୋଇଛନ୍ତି, କିଏ ଡାକ୍ତର ହୋଇଛନ୍ତି, ଇଞ୍ଜିନିୟର ହୋଇଛନ୍ତି, ଶିଳ୍ପପତି ହୋଇଛନ୍ତି, ବଡ଼ ବଡ଼ ବ୍ୟବସାୟୀ ମଧ୍ୟ ହୋଇଛନ୍ତି, ସମାଜସେବକ ହୋଇଛନ୍ତି। ୟା ଭିତରେ କିନ୍ତୁ ନୀତି ନୈତିକତାରେ ସେମାନେ ଅଛନ୍ତି। ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, ଭଲ ପଢ଼ନ୍ତୁ ବା ମନ୍ଦ ପଢ଼ନ୍ତୁ, କମ୍ ପଢ଼ନ୍ତୁ ବେଶୀ ପଢ଼ନ୍ତୁ, ବା କମ୍ ମାର୍କ ରଖନ୍ତୁ ବେଶୀ ମାର୍କ ରଖନ୍ତୁ, କିନ୍ତୁ ଜଣେ ଜଣେ ଭଲ ମଣିଷ ହେଇପାରିଛନ୍ତି। ଏଥିପାଇଁ ମୁଁ ଗର୍ବିତ। ସେଇଥିପାଇଁ ଇଏ ସମାବେଶ ଆଉ ସେଇଥିପାଇଁ ସେମାନେ ମନେ ରଖିଛନ୍ତି। ମୁଁ ଆଜି ସେଥିପାଇଁ ଭାରି ଉତ୍ଫୁଲ୍ଲ ଏବଂ ଗର୍ବିତ।
ଦେଖିବେ, ଏଇଠୁ ଏଇ ଶିକ୍ଷାଗତ
ଏଇଠୁ ଆରମ୍ଭ ଏଇଠୁ ଶେଷ ନା, ସେମିତି ଏଇଠୁ ଆରମ୍ଭ ଏଇଠୁ ଶେଷ ସେମିତି କିଛି ନାହିଁ। ଏ ଶିକ୍ଷା ତ ବ୍ୟାପକ।
ନାଇଁ, ଶିକ୍ଷାଗତ ଏଇଠୁ ଆରମ୍ଭ ହେଇଛି ଆଉ ଅବସର ଏଇଠୁ ନେଇଛନ୍ତି।
ହଁ, ମୁଁ ଏଇଠୁ ମାନେ ମୁଁ ମ୍ୟାନେଜମେଣ୍ଟ ପୋଷ୍ଟିଂ ଥିଲି। ଯେହେତୁ ମ୍ୟାନେଜମେଣ୍ଟ ପୋଷ୍ଟିଂ ଥିଲି, ତାପରେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲା ପୋଷ୍ଟ, ଆପ୍ରୁଭ୍ କଲା ପରେ ମୁଁ ଗଭର୍ଣ୍ଣମେଣ୍ଟ ହେଲି। ତେଣୁ ସେଇଥିପାଇଁ ମୁଁ ରହିଥିଲି ଏଠି, ରିଟାୟାର୍ଡ଼ ହେଲି ଏଠି। ଆଉ ସେମିତି ନୁହଁ ଯେ ଗଭର୍ଣ୍ଣମେଣ୍ଟ ଶିକ୍ଷକ ଜଣେ ବି ଗୋଟେ ଜାଗା ରହିପାରିବ କିଛି, ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ ହେଲା ପରେ ବି ରହିପାରିବ। ଆଉ ମୁଁ ସେମିତି ମଧ୍ୟ ଆଜି ସରକାରୀ ଦରମା ପାଉଛି, ସରକାର ଭାବରେ ଅଛି। ଆଗାମୀ ଦିନରେ ପୂର୍ବ କାଳରେ ଥିଲା ତ ସମସ୍ତେ ପ୍ରାୟ ଏମିତି ହେଇଛନ୍ତି। ଆପଣ ଦେଖନ୍ତୁ, ମାନେ କ'ଣ ଧର୍ମଶାଳା ସରକାରୀ ଉଚ୍ଚ ବିଦ୍ୟାଳୟ ହେଉ, ମୁଗୁପାଳ ଉଚ୍ଚ ବିଦ୍ୟାଳୟ ହେଉ ବା କବୀରପୁର ଉଚ୍ଚ ବିଦ୍ୟାଳୟ ହେଉ, ଏସବୁ ମଧ୍ୟ ଏଇ ଢଙ୍ଗରେ ଥିଲେ। କାଳକ୍ରମେ ସେମାନଙ୍କର ସରକାରୀ ହେଲା, କିନ୍ତୁ ଆମେ ଯେଉଁ 915 ଥିଲୁ ସେମାନଙ୍କର ସମ୍ପୂର୍ଣ୍ଣ ସରକାରୀ ନ ହେଇ ସେମାନେ ଗୋଟେ ଗ୍ରାଣ୍ଟିନେଟ୍ ସିଷ୍ଟମ୍ ନେଇ ସରକାରୀ କରାଗଲା। ଏଇ ହେଉଛି ସିଷ୍ଟମ୍।
ଆଉ ଗୋଟେ କଥା ହେଉଛି, ଚାଳ ଘରରୁ ଆରମ୍ଭ ଏବେ କୋଠା ଘରରେ।
ସେଇଟା ହେଉଛି ସମୟ ଅନୁସାରେ ଶିକ୍ଷା ଦିଆଯାଏ। ଚାଳ ଘର ଶିକ୍ଷା ଆଗେ ଥିଲା ତ ଆଗେ ପ୍ରାୟ ଛପର ଘରେ ସମସ୍ତେ ରହୁଥିଲେ। ପକ୍କା ଘରଟେ ଗାଁ ଗଣ୍ଡା ସ୍କୁଲରେ କେଉଁଠି ଦେଖିବାକୁ ମିଳୁଥିଲା। ଯଦି କେଉଁ ଗାଁର କିଛି ଉନ୍ନତ ଲୋକ ଥିଲେ, ସେମାନେ ପକ୍କା ଘରେ ସ୍କୁଲଟେ କରୁଥିଲେ, ଯାହାକି ବନ୍ୟା, ବାତ୍ୟା, ମରୁଡ଼ି, ପ୍ରାକୃତିକ ଦୁର୍ବିପାକ ସମୟରେ ସେଠି ଆଶ୍ରୟ ନେବାର ଉଦ୍ଦେଶ୍ୟ ଥିଲା ଏବଂ ପିଲାମାନେ ସେଠି ଶୃଙ୍ଖଳିତ ଭାବରେ ରହିବେ, ଟିକେ ସୁବିଧାରେ ରହିବେ ବୋଲି ସେଇଟା କରିବାର ଉଦ୍ଦେଶ୍ୟ ଥିଲା।